ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, SC ST ହଷ୍ଟେଲରେ ନିଯୁକ୍ତିର ସୂଚନା ରହୁଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଏବଂ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କର ଅର୍ଗାନାଇଜେସନର ନେମ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, SC ST Development Department of Odisha। Who can apply? କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଏବଂ ମହିଳା ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ପୋଷ୍ଟ ନେମ୍। ତ ପୋଷ୍ଟ ନେମ୍ ରହୁଛି ହଷ୍ଟେଲ ଟିଚର, ଯେଉଁଥିରେ 21ଟି ଟୋଟାଲ୍ ପୋଷ୍ଟ ରହୁଛି। ସେଥିରେ କି ଆପଣଙ୍କର ମ୍ୟାଥରେ କି ରହୁଛି ସାତୋଟି, ସାଇନ୍ସରେ ରହୁଛି ସାତୋଟି, ଇଂଲିଶରେ ରହୁଛି ସାତୋଟି। ତ ଏଇଭଳି କିଛି ପୋଷ୍ଟରେ କି ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, ଆପଣଙ୍କର ଯଦି କ୍ୱାଲିଫିକେସନ୍ BA କିମ୍ବା BSc with 50% mark ରଖିକି ଆପଣମାନେ ପାସ୍ ହେଇଛନ୍ତି, ତା ସହିତ ଆପଣମାନେ ଯଦି BEd କରିଛନ୍ତି, ତାହେଲେ ଏଥିରେ କି ଇଲିଜିବଲ୍ ଅଟନ୍ତି। ସାଲେରୀ ଯଦି ଦେଖିବା, ତାହେଲେ 12,000 ଟଙ୍କାର ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ନେକ୍ସଟ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ଆପଣଙ୍କର ଯଦି ବୟସ, ତାହେଲେ ଏଥିରେ କି ଇଲିଜିବଲ୍ ଅଟନ୍ତି। ସିଲେକ୍ସନ୍ର ପ୍ରୋସିଡ଼ିଓର ଦେଖନ୍ତୁ, ଇଣ୍ଟରଭ୍ୟୁ, ତା ସହିତ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଯଦି ଅଧିକ ରହିଛି, ତାହେଲେ ଆପଣମାନଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ନେକ୍ସଟ ରହୁଛି ଆପ୍ଲିକେସନ୍ର ଫିସ୍। ତ ଆପ୍ଲିକେସନ୍ର ଫିସ୍, କୌଣସି ପ୍ରକାର ଆପ୍ଲିକେସନ୍ର ଫିସ୍ ଏଥିରେ କି ନାହିଁ। How to apply? ଦେଖନ୍ତୁ, ବାଇ ପୋଷ୍ଟ ମାଧ୍ୟମରେ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, 16/11/2023, 5ଟା PM ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଡିଟେଲ୍ସ ରହୁଛି। ନେକ୍ସଟ ରହୁଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହୁଛି? ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପ୍ଲିକେସନ୍ର ଫର୍ମ, ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ, ଦୁଇଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଟାକି କଲର୍ ଫଟୋ ହୋଇଥିବ, ID proof ହିସାବରେ ଆଧାର, ଭୋଟର ଏବଂ ପ୍ୟାନ୍। ତ ଏଇଭଳି କିଛି ଡକୁମେଣ୍ଟର ଆବଶ୍ୟକତା ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି Office of the Collector and District Magistrate, Keonjhar District ତରଫରୁ, ଯାହାର ଡିପାର୍ଟମେଣ୍ଟ ରହୁଛି SC and ST Development Section। ଯେଉଁଟାକି ଆପଣଙ୍କର ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ସବଜେକ୍ଟ ରହୁଛି ଟିଚର ଇନ୍ ମ୍ୟାଥମେଟିକ୍ସ, ଇଂଲିଶ ଏବଂ ସାଇନ୍ସ। ଆପଣଙ୍କର ଏଥିରେ କି ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ମାନେ ପିଲାମାନଙ୍କୁ ପଢ଼ାଇବା ପାଇଁ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଦେଖନ୍ତୁ ରହୁଛି ମ୍ୟାଥମେଟିକ୍ସରେ ରହୁଛି ସାତୋଟି ଭେକେନ୍ସି। ନେକ୍ସଟ ରହୁଛି ଆପଣଙ୍କର ସାଇନ୍ସରେ ରହୁଛି ସାତୋଟି ଭେକେନ୍ସି, ଆପଣଙ୍କର ଇଂଲିଶରେ ରହୁଛି ସାତୋଟି। ଟୋଟାଲ୍ ଆପଣଙ୍କର ଏଥିରେ କି ରହୁଛି 21ଟି ପୋଷ୍ଟର ଭେକେନ୍ସି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ରହୁଛି 16/11/2023। ଆପଣଙ୍କର ଏଥିରେ କି ଆପ୍ଲିକେସନଟିକୁ ପଠାଇବା ପାଇଁ ପଡ଼ିବ, ଯାହାର ଆଡ୍ରେସ୍ ରହୁଛି ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କେଉଁଝର। ତ ଏଥିରେ କି ରହୁଛି ଏଟ୍ ରହୁଛି କଲେକ୍ଟରେଟ୍ କ୍ୟାମ୍ପସ୍, ପୋଷ୍ଟ ରହୁଛି କେଞ୍ଝାରଗଡ଼, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି କେଉଁଝର, ପିନ୍ ରହୁଛି 758001, ଓଡ଼ିଶା। ତ ଏଇଭଳି କିଛି ଯେଉଁ ରହୁଛି, ତ ଏଥିରେ କି ଆପଣଙ୍କୁ ପୋଷ୍ଟାଲରେ କି ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୁରା ଡିଟେଲ୍ସ ରହୁଛି। ଏଠାରେ ଆପଣଙ୍କର ଅଦର ଯେଉଁ ଯାହା ବି ଇଲିଜିବିଲିଟି କ୍ରାଇଟେରିଆ ମୁଁ କହିଗଲି, ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ।
ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ପୋଷ୍ଟର କି ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। Thank you watching for this video.